ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2067 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 40 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ହଟସ୍ପଟ୍ ପାଲଟିଛି ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଏବଂ ମିଜୋରାମରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ପଜିଟିଭିଟି ରେଟ୍ ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ପାଞ୍ଚ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି। କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମଣ ବଢ଼ୁଥିବା ସ୍ଥାନମାନଙ୍କରେ ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରିବାକୁ ଚିଠି ଲେଖିଛନ୍ତି। ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। ବଢୁଥିବା କରୋନା ଗ୍ରାଫକୁ ନେଇ କ'ଣ କହିବେ? 65% ଅଧିକ ଗତ 24 ଘଣ୍ଟାରୁ ଏ କରୋନା କେସ୍ ଦେଶରେ।
ହଁ, ବହୁତ ଧନ୍ୟବାଦ। ବର୍ତ୍ତମାନ ଯେତେବେଳେ କରୋନାର ଯୋଉ କଟକଣା ଥିଲା, ତାକୁ ଉଠେଇ ଦିଆହେଇଛି ଏବଂ ତା ପରେ ଗୋଟେ କେମିତି ସବୁ ଲୋକଙ୍କ ଭିତରେ ଗୋଟେ ରିଲିଜ ଫେନୋମେନା, ମାନେ ହଠାତ୍ ବାହାଘର, ବ୍ରତଘର, ମିଟିଂ ଫିଟିଂ ଯେତେ ଥିଲା, ପଲିଟିକାଲ ସମାବେଶ ସବୁ, ଯେତେ ଡିମନଷ୍ଟ୍ରେସନ ସବୁ ବଢୁଛି ଏବଂ ସେମାନେ କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି। ଇଏ ଗୋଟିଏ କାରଣ, କାହିଁକିନା କରୋନା ଆମର ସୋସାଇଟିରେ ବର୍ତ୍ତମାନ ଅଛି ଏବଂ କରୋନା ଗୋଟେ ଆରଏନଏ ଭାଇରସ ହେଇଥିବାରୁ ୟାର ଡିଫରେଣ୍ଟ ଭେରିଏଣ୍ଟ ମାନେ ହବାର ସମ୍ଭାବନା ଅଛି। ଏବଂ ଆପଣ ଦେଖୁଛନ୍ତି, ଚାଇନାରେ ଅଛି, ସାଉଥ ଆଫ୍ରିକାରେ ବି ବହୁତ ଜୋରରେ ଅଛି। ତ ଆମ ଦେଶରେ କରୋନା ଯାଇନି। କରୋନାର ପ୍ରାଦୁର୍ଭାବ କମି ଯାଇଥିଲା ଏବଂ ତୃତୀୟ ଲହରରେ ଓମିକ୍ରନର ମୃତ୍ୟୁହାର କମ ଥିଲା, ଲୋକଙ୍କ ସଫରିଂ କମ ଥିଲା। ବର୍ତ୍ତମାନ ଜଣାପଡୁଛି ଯେତିକି କରୋନା ରହିଛି, ଯୋଉମାନଙ୍କର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଲହରରେ କରୋନା ହେଇଥିଲା, ସେମାନଙ୍କୁ ଆଉ ଥରେ କରୋନା ହଉଛି ଏବଂ ସେ ବେଶୀ ସିରିୟସ ହଉନି, ହସ୍ପିଟାଲାଇଜେସନ ଦରକାର ପଡୁନି ଏବଂ ମୃତ୍ୟୁହାର କମ ଅଛି। କିନ୍ତୁ ଆମେ କରୋନା ପ୍ରତି ସତର୍କ ରହିବା ଦରକାର। କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବା, ଚଳିବା, ମାନିକିରି ଚଳିବା।
ନିହାତି। ଡାକ୍ତର ମିଶ୍ର, ପୁଣି ଥରେ ମାସ୍କର ଗୁରୁତ୍ୱ ବଢୁଛି ଏବଂ ପୁଣି ଥରେ ସଚେତନ କରିବାକୁ ମଧ୍ୟ ପଡୁଛି। ଅନ୍ୟପଟେ ପ୍ରିକସନ ଡୋଜ୍ ମଧ୍ୟ ସମସ୍ତେ ସେତିକି ମାତ୍ରାରେ ଗ୍ରହଣ କରିପାରୁନାହାନ୍ତି।
ଏଇଟା ନିଶ୍ଚିତ କଥା ଯେ କରୋନାରେ ଆମ ଦେଶରେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଡୋଜର ଆଡଲ୍ଟ ଲୋକ ବହୁତ ଲୋକ ନେଇଛନ୍ତି। ଆଉ ପ୍ରିକସନ ଡୋଜଟା ନବା ଉଚିତ ହବ ଏବଂ ଛୋଟ ପିଲାଙ୍କର ଯୋଉ 12ରୁ 18 ବର୍ଷ ଭିତରେ, ତାଙ୍କର ବି କରୋନା ଭ୍ୟାକ୍ସିନେସନ ହବା ଦରକାର। ଆପଣ ଏଇ ଯୋଉ କରୋନା ବଢୁଛି, ଏଥିରେ ଛୋଟ ପିଲା ବେଶୀ ଆକ୍ରାନ୍ତ ହଉଛନ୍ତି ବୋଲି ଜଣା ପଡୁଛି। ତେଣୁ ଆମେ ସେମାନଙ୍କର ଭ୍ୟାକ୍ସିନେସନ କରିବା ଦରକାର। ତୃତୀୟ ଡୋଜ ଯୋଉଟା ପ୍ରିକସନାରୀ ଡୋଜ ନବା ଉଚିତ। ତାହା ଆମର ସୋସାଇଟାଲ ଇମ୍ୟୁନିଟି କିଛି ହେଇଛି ନିଶ୍ଚିତ ଭାବରେ, ଯେହେତୁ କରୋନା ପ୍ରାଦୁର୍ଭାବ କମ ରହିଛି। ତେଣୁ ଆମେ କମ ରଖିବାକୁ ଚେଷ୍ଟା କଲେ ଏଇ ପ୍ରକାର କଥା କରିବାକୁ ହବ।
ନିହାତି। କିନ୍ତୁ ଯିଏ କିଛି ରାଜ୍ୟରେ ହିଁ ବଢୁଥିବା ସଂକ୍ରମଣକୁ ଦେଖି କ'ଣ କହିବେ? ଦିଲ୍ଲୀ, ମିଜୋରାମ କୁହନ୍ତୁ, ୟୁପି କୁହନ୍ତୁ, ଏସବୁ କ୍ଷେତ୍ରରେ ବାସ୍ତବରେ ହେଉଛି କ'ଣ? ସଂକ୍ରମଣ ବଢିବାର କାରଣ କ'ଣ? ଦିଲ୍ଲୀରେ ତ ଲଗାତାର ଭାବରେ 500 ଉପରେ ପ୍ରତିଦିନ କେସ୍ ଆସୁଛି।
ଆପଣ ଦିଲ୍ଲୀରେ ଦେଖୁଛନ୍ତି, ଯଦି ନ୍ୟୁଜ, ଆପଣ ତ ନ୍ୟୁଜ ଚ୍ୟାନେଲ ଲୋକ, ଦେଖିବେ ଯେତେ ପ୍ରକାର ଡିମନଷ୍ଟ୍ରେସନ ରାଜନୀତି ରାଜଧାନୀ ଗୁଡାକରେ ହଉଛି ଏବଂ ଦିଲ୍ଲୀରେ ବହୁତ ହଉଛି ଏବଂ ସବୁ ଲୋକ କାହାରି ପାଖରେ ମାସ୍କ ନାହିଁ। ହଜାର ହଜାର ଲୋକ ଡିମନଷ୍ଟ୍ରେସନ ଚାଲିଛି। ତେଣୁ ଏଇଟା ଗୋଟେ କାରଣ ହେଇପାରେ। ଆଉ ସେଇ ଯୋଉ ଲୋକ ଯାଉଛନ୍ତି, ସେମାନେ ବୋଧହୁଏ କିଛି ଲୋକ ତା ଦେହରୁ ଭ୍ୟାକ୍ସିନେସନ ଠିକରେ ନେଇନାହାନ୍ତି।
ନିହାତି, ଇଏ ଗୋଟିଏ ବଡ଼ କାରଣ ମଧ୍ୟ ହୋଇପାରେ। କାରଣ ଯେତେବେଳେ ଗତକାଲି ଠାରୁ ମଧ୍ୟ ଆଜି ବା ଗତ 24 ଘଣ୍ଟାରେ 65% ଅଧିକ ସଂକ୍ରମଣ ଆସୁଛି, ଇଏ ଚିନ୍ତାଜନକ ମଧ୍ୟ। ଅନେକ ରାଜ୍ୟରେ, ଯେମିତିକି ପାଞ୍ଚ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ ଚିଠି ଲେଖି ଏ ବାବଦରେ ସତର୍କ କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।